ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଓଡ଼ିଶା ମିଲେଟ୍ ମିଶନ ପାଇଁ 12,687 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ପୃଷ୍ଟି ଶସ୍ୟର ପ୍ରସାର ଏବଂ ଆଦିବାସୀ ଅଞ୍ଚଳରେ ଚାଷ ଜମି ଓ ଖାଦ୍ୟ ପ୍ରଣାଳୀରେ ପୃଷ୍ଟି ଶସ୍ୟର ପୁନଃ ପ୍ରଚଳନ ନିମନ୍ତେ ନବୀନ ସରକାର ଏହି ଆର୍ଥିକ ସହାୟତା ମଞ୍ଜୁର କରିଥିବାର ଖବର ମିଳିଛି। ଫଳରେ ଏବେ ମିଲେଟ୍ ମିଶନ ଆହୁରି ସଶକ୍ତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଟ୍ରାଫିକ୍ ପୋଲିସ ପିନ୍ଧିବେ ଏସି ହେଲମେଟ୍। ସେପଟେ ଆଜିକାଲି ରାସ୍ତାଘାଟରେ ଯାନବାହନର ଚଳପ୍ରଚଳ ଦ୍ରୁତ ଭାବରେ ବଢ଼ିବାରେ ଲାଗିଛି। ଯାନବାହନର ସଂଖ୍ୟା ବଢ଼ିବା ଫଳରେ ଅଧିକାଂଶ ସମୟରେ ରାସ୍ତାଘାଟରେ ଦୁର୍ଘଟଣାମାନ ଘଟୁଥିବାର ଦେଖାଯାଇଛି। ତେଣୁ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାରଙ୍କ ପକ୍ଷରୁ ଟ୍ରାଫିକ୍ ସଚେତନା ଜାରି କରାଯାଉଛି। ଏବେ ଟ୍ରାଫିକ୍ ପୋଲିସ ପିନ୍ଧିବେ ଏସି ହେଲମେଟ୍ ବୋଲି ଡିଜିପି ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଧାନ କିଣା ପାଇଁ 50% ଚାଷୀଙ୍କ ପଞ୍ଜୀକରଣ, ହାତରେ ଆଉ ମାତ୍ର ଗୋଟିଏ ଦିନ। ସେପଟେ ସରକାରୀ ବ୍ୟବସ୍ଥା ଯେତେ ପରିବର୍ତ୍ତନ ହେଲେ ବି ଚାଷୀଙ୍କ ଦୁଃଖ ସରୁନାହିଁ। ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଆସନ୍ତା 16 ତାରିଖରେ ଶେଷ ହେବ। କିନ୍ତୁ ବରଗଡ଼ ଜିଲ୍ଲାର ମାତ୍ର 69,239 ଜଣ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରାଇଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପାଖାପାଖି 50ରୁ 40% ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ସେପଟେ ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଥିବା ବେଳେ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତେଣୁ ଆଜି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ହୋମିଓପାଥି ଶିକ୍ଷାରେ ନାମଲେଖା ପାଇଁ ମିଳିଛି ଅନୁମତି। ଏଥି ନିମନ୍ତେ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆସନ୍ତା ନଭେମ୍ବର ସୁଦ୍ଧା ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ମୋଟ ଚାରୋଟି ମହାବିଦ୍ୟାଳୟ ପାଇଁ 156ଟି ୟୁଜି ଓ ଚାରୋଟି ପିଜି ଆସନରେ ନାମଲେଖା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଞ୍ଜିନ୍ କାମ ନ କଲେ ବି ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3, ଇସ୍ରୋର ଅଧ୍ୟକ୍ଷ ଦେଲେ ସୂଚନା। ସେପଟେ ମୁନ୍ ମିଶନରେ ଆଗକୁ ବଢ଼ୁଛି ଚନ୍ଦ୍ରଯାନ 3। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି। 23 ତାରିଖରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି। ଏସବୁ ଭିତରେ ଯଦି ଇଞ୍ଜିନ୍ କାମ ନ କରିବ, ତେବେ ବି ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3 ବୋଲି ଇସ୍ରୋ ଅଧ୍ୟକ୍ଷ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଏଣେ ତେଣେ ପୋଷ୍ଟର ବ୍ୟାନର ମାରୁଥିଲେ ସାବଧାନ, ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। ଏଭଳି ବେଆଇନ ଭାବେ ପୋଷ୍ଟର ଲଗାଉଥିବାରୁ ଘରୋଇ ଟିଭି ଚ୍ୟାନେଲ ଜି ସାର୍ଥକ ଓ ଅପେରା ପାର୍ଟି ଯାତ୍ରାଶ୍ରୀ ବିଶ୍ୱ ଦରବାରକୁ 50,000 ଟଙ୍କା ଲେଖାଏଁ ଫାଇନ୍ କରିଛି ଭୁବନେଶ୍ୱର ମହାନଗର ନିଗମ ବୋଲି ଖବର ମିଳିଛି। ଏହାଛଡ଼ା ଥାନାରେ ମଧ୍ୟ ଏତଲା ଦିଆଯାଇଥିବାର ଜଣାପଡ଼ିଛି। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ବେଆଇନ ପୋଷ୍ଟର ଲଗାଉଛନ୍ତି, ସାବଧାନ ରହିବା ପାଇଁ ବିଏମ୍ସି ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବିଶ୍ୱ ଅଙ୍ଗଦାନ ଦିବସ। ଅଙ୍ଗଦାନକାରୀ ପରିବାର ବର୍ଗଙ୍କୁ ଆଜି ଚତୁର୍ଥ ସୂରଜ ପୁରସ୍କାର ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ଅଙ୍ଗଦାନ କରିଥିବା ପରିବାର ବର୍ଗଙ୍କୁ ପୁରସ୍କୃତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରବିବାର ଖୋଲା ରହିବ ସ୍କୁଲ, ସରକାରଙ୍କ ବଡ଼ ଘୋଷଣା। ଏଣିକି ରବିବାର ମଧ୍ୟ ଖୋଲା ରହିବ ବିଦ୍ୟାଳୟ। ପାଠପଢ଼ା ସହ ବିଭିନ୍ନ ଦେଶାତ୍ମକ ବୋଧ କାର୍ଯ୍ୟକ୍ରମରେ ସାମିଲ ହେବେ ପିଲା। ଏଭଳି ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର ବୋଲି ଖବର ମିଳିଛି। ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଦେଶରେ ହର ଘର ତ୍ରିରଙ୍ଗା ଏବଂ ମୋ ମାଟି ମୋ ଦେଶ ଭଳି କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଏବେ ରବିବାର ମଧ୍ୟ ସ୍କୁଲ ଖୋଲା ରହିବ ବୋଲି ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଅମୃତ ମହୋତ୍ସବ ପାଳନକୁ ଦେଖି ଓଡ଼ିଶାରେ ମଧ୍ୟ ରବିବାର ଦିନ ସ୍କୁଲ ଖୋଲିବା ଦରକାର କି ନାହିଁ? ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ସୁନା ଓ ରୂପା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,620 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,000 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟମାଟୋ ପରେ ବଢ଼ିଲା ପିଆଜ ଦର, ଭାଙ୍ଗିଲା 8 ମାସ ରେକର୍ଡ। ଗୋଟିଏ ପଟେ ଟମାଟୋ ମୂଲ୍ୟ ଆକାଶ ଛୁଆଁ ରହିଥିବା ବେଳେ ଏବେ ପିଆଜ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ସେପଟେ ଗତ 4 ତାରିଖରେ ପିଆଜ କୁଇଣ୍ଟାଲ ପିଛା 1550 ଟଙ୍କା ଥିଲା। ଏବେ ପିଆଜ କୁଇଣ୍ଟାଲ ପିଛା 2300 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ଫଳରେ ଦେଶଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ସହରରେ ପିଆଜ ଦାମ ମହଙ୍ଗା ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ନବୀନ ସରକାର। କାରଣ 2024 ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ି ବିଜେଡ଼ି ପୁଣି ଥରେ ବଡ଼ ବିଜୟ ଲାଭ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। 2019 ଅପେକ୍ଷା 2024ରେ ବିଜେଡ଼ି ଅଧିକ ସିଟ୍ ପାଇବ ବୋଲି ମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣିପୁରରେ ଓଡ଼ିଆ ଯବାନ ଶହୀଦ। ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଗାଡ଼ି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ହେଲେ ନୀଳାଞ୍ଚଳ ପଟେଲ। ତାଙ୍କ ଘର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଘପଲ୍ଲୀ ଗାଁରେ ବୋଲି ଖବର ମିଳିଛି। ସେ 48 ଆସାମ ରାଇଫଲରେ ମଣିପୁରରେ କାର୍ଯ୍ୟରତ ଥିଲେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଇଁ ସରିଲା ପରେଡ ରିହର୍ସାଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ ରିହର୍ସାଲରେ ପୋଲିସ ଡିଜି ଯୋଗ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର 16ଟି ବ୍ଲକରେ ହେଉଛି ମେଗା ପାଇପ୍ ଜଳ ପ୍ରକଳ୍ପ। ଏଥିପାଇଁ ନବୀନ ସରକାର 2127 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଆଗାମୀ ଅକ୍ଟୋବର ସୁଦ୍ଧା ତାହା କାର୍ଯ୍ୟକ୍ରମ ହେବ, ଯାହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ଚାଷୀ ଉପକୃତ ହୋଇପାରିବେ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାଗରିକମାନଙ୍କୁ ତ୍ରିରଙ୍ଗା ସହ ଫଟୋ ଅପଲୋଡ କରିବା ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତ୍ରିରଙ୍ଗା ଅଭିଯାନରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ହରଘର ତ୍ରିରଙ୍ଗା.କମ୍ରେ ତ୍ରିରଙ୍ଗା ସହ ଫଟୋ ଅପଲୋଡ କରିବା ପାଇଁ ନାଗରିକମାନଙ୍କୁ ଆହ୍ୱାନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆପଲର ସବୁଠାରୁ ବଡ଼ ଯୋଗାଣକାରୀ କମ୍ପାନୀ ଫକ୍ସକନ୍ ଏବେ ଭାରତ ଉପରେ ଫୋକସ୍ କରୁଛି। ଏହି ତାଇୱାନ କମ୍ପାନୀ ଭାରତକୁ ନିଜର ନୂଆ ଉତ୍ପାଦନ ହବ କରିବାକୁ ଚାହୁଁଛି। ଏଥିପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛି ଫକ୍ସକନ୍ କମ୍ପାନୀ। ତେଲେଙ୍ଗାନାରେ ଏହାର ନିର୍ମାଣାଧୀନ ପ୍ଲାଣ୍ଟରେ ନିବେଶ ରାଶି ପୂର୍ବ ତୁଳନାରେ ଆହୁରି ଅଧିକ ଦୁଇଗୁଣା ବଢ଼ାଇ ଦେଇଥିବାର ଖବର ମିଳିଛି। ଫଳରେ ଚୀନକୁ ଲାଗିଛି ବଡ଼ ଝଟକା। ଏବେ ଭାରତରେ ସେମିକଣ୍ଡକ୍ଟର ଉତ୍ପାଦନ ଆରମ୍ଭ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚତୁର୍ଥ ଥର ଏସିଆନ୍ ଚାମ୍ପିୟନ ଟ୍ରଫି ଜିତିଲା ଭାରତ। ରୋମାଞ୍ଚକର ଫାଇନାଲରେ ମାଲେସିଆକୁ 4-3ରେ ହରାଇଲା ଭାରତୀୟ ହକି ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ ଜୁଲାଇରେ ଭାରତରେ ବ୍ୟାନ ହୋଇଛି 23 ଲକ୍ଷରୁ ଅଧିକ ଟ୍ୱିଟର ଆକାଉଣ୍ଟ। ସେପଟେ ଏଲନ୍ ମସ୍କଙ୍କ ହାତକୁ ନିୟନ୍ତ୍ରଣ ଯିବା ପରେ ଟ୍ୱିଟରରେ ଅନେକ ପରିବର୍ତ୍ତନ ହୋଇଛି। ଏମିତିକି ପୁରା ଟ୍ୱିଟର ନାଁ ବଦଳି ଏକ୍ସ ହୋଇଯାଇଛି। ଏହାରି ମଧ୍ୟରେ କମ୍ପାନୀ ଭାରତରେ ରେକର୍ଡ ସଂଖ୍ୟକ ଆକାଉଣ୍ଟକୁ ବନ୍ଦ କରିଦେଇଛି। କମ୍ପାନୀ ଜୁନରୁ ଜୁଲାଇ ମଧ୍ୟରେ 23,95,495ଟି ଆକାଉଣ୍ଟକୁ ବନ୍ଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟ୍ ଦେଇ ହେଲେ ଅଙ୍ଗନବାଡ଼ି କର୍ମୀ, ପିଲାଙ୍କୁ କିଛି ଖାଦ୍ୟ ନ ଦେଇ ପାଉଛନ୍ତି ଦରମା। ସେପଟେ ରାଜଧାନୀ ଭୁବନେଶ୍ୱରରେ ଦସ୍ତଖତ ଆସୁନଥିବା ଅଙ୍ଗନବାଡ଼ି କର୍ମଚାରୀ ଟିପ ଚିହ୍ନ ଦେଇ ଚଳାଇଛନ୍ତି ସରକାରୀ କାମ। ଜାଲ ସାର୍ଟିଫିକେଟ୍ ଦେଇ କରିଛନ୍ତି ଚାକିରି। ଝିଅ ଦସ୍ତଖତରେ ମା କରୁଛି ଚାକିରି ଓ ନେଉଛି ଦରମା, ଏମିତି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିତିଲା ଟିମ୍ ଇଣ୍ଡିଆ। ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି-20 ଘରୋଇ ଦଳକୁ ମାତ ଦେଲା ଭ୍ରମଣକାରୀ ଦଳ। ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ବିଜୟୀ ହୋଇଥିବାର ଖବର ମିଳିଛି। 5 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜର ଅନ୍ତିମ ମ୍ୟାଚ୍ ଯେଉଁ ଦଳ ଜିତିବ, ସେ ସିରିଜ ହାତେଇବ ବୋଲି ଖବର ମିଳିଛି। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ହାରିଥିଲେ ସୁଦ୍ଧା ଦମଦାର କମବ୍ୟାକ୍ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆବାସ ପାଇଁ ଜମି ପଟ୍ଟା ବାଧକ, ଘର ତିଆରି କରିପାରୁନାହାନ୍ତି ହିତାଧିକାରୀ। ସେପଟେ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ପ୍ରହସନରେ ପରିଣତ ହୋଇଯାଇଛି। ବର୍ଷ ବର୍ଷ ଧରି ହିତାଧିକାରୀମାନେ ଆବାସଟିଏ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ ଯାହାକୁ କାର୍ଯ୍ୟାଦେଶ ମିଳିଛି, ସିଏ ପକ୍କା ଘର କରିବା ପାଇଁ ଜମି ପଟ୍ଟା ନଥିବା ଯୋଗୁଁ ଘର ତିଆରି କରିପାରୁନାହାନ୍ତି। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ସେହି ସମାନ ଅବସ୍ଥା ଦେଖାଦେଇଥିବା ବେଳେ ଜମି ପଟ୍ଟାର ବ୍ୟବସ୍ଥା ଦିଗରେ ପ୍ରଶାସନ ଆଗଭର ହେଉନଥିବାର ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କେରଡ଼ା ପଞ୍ଚାୟତରେ ବୋଲି ଖବର ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଆସିଛି, କିନ୍ତୁ ଜମି ପଟ୍ଟା ନଥିବାରୁ ଘର ବନାଇ ପାରୁନାହାନ୍ତି ହିତାଧିକାରୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।